ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଆସନ୍ତା ଅଗଷ୍ଟ 19 ତାରିଖରୁ ଆରମ୍ଭ ହେବ ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷା। ଏହାର ଫଳାଫଳ ସେପ୍ଟେମ୍ବର 27 ସୁଦ୍ଧା ବାହାରିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ଅଗଷ୍ଟ 21 ତାରିଖରୁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହା ସେପ୍ଟେମ୍ବର 1 ତାରିଖ ଯାଏଁ ଚାଲିବ। ଏହା ବ୍ୟତୀତ ଅକ୍ଟୋବର 15 ତାରିଖ ସୁଦ୍ଧା ପିଜି ପ୍ରଥମ ସେମିଷ୍ଟାର ପାଇଁ ନାମଲେଖା ସରିବ। ପିଜି ଶେଷ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 31 ସୁଦ୍ଧା ଶେଷ କରାଯିବା ନେଇ ଲକ୍ଷ୍ୟ ରହିଛି। ଏହାର ରେଜଲ୍ଟ ସେପ୍ଟେମ୍ବର 20 ସୁଦ୍ଧା ବାହାରିବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସବୁ ବିଶ୍ୱବିଦ୍ୟାଳୟରେ ଇ ଅଫିସ୍ ସ୍ଥାପନ ହେବ। ଜାନୁଆରୀ 1, 2022 ସୁଦ୍ଧା ଏଥିପାଇଁ ସମସ୍ତ କର୍ମଚାରୀଙ୍କୁ ଟ୍ରେନ୍ କରାଯାଉଛି ବୋଲି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ଯୁକ୍ତ ତିନିର ଶେଷ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 19 ତାରିଖ ସୁଦ୍ଧା ଆରମ୍ଭ ହେବ, ଯାହାର ଫଳାଫଳ ସେପ୍ଟେମ୍ବର 27 ସୁଦ୍ଧା ପ୍ରକାଶ ପାଇବ। ଏହାପରେ ଅଗଷ୍ଟ 23ରୁ ପିଜି ପ୍ରବେଶିକା ପରୀକ୍ଷା ଆରମ୍ଭ ହେବା ସହ ଅକ୍ଟୋବର 15 ତାରିଖରୁ ପିଜି ନାମଲେଖା ଆରମ୍ଭ ହେବ ବୋଲି କୁହାଯାଇଛି। ଆଉ ସେପଟେ ପ୍ରାଥମିକ ସ୍କୁଲ ଖୋଲିବାକୁ ନେଇ ବଡ଼ ଘୋଷଣା କରିଛି, ଯାହାକି ପିଲାମାନେ କୋଭିଡରେ ବିଶେଷ ଆକ୍ରାନ୍ତ ହେଉନାହାନ୍ତି, ତେଣୁ ପ୍ରାଥମିକ ବିଦ୍ୟାଳୟ ଖୋଲିବାରେ କୌଣସି ଅସୁବିଧା ନାହିଁ। ଆଇସିଏମ୍ଆର୍ ଏଭଳି ରିପୋର୍ଟ ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏନେଇ ପ୍ରାରମ୍ଭିକ ବୈଠକ ଡକାଯାଇ ଆଲୋଚନା ହେଉଛି, ଯାହାକି ଯଦି ସବୁକିଛି ଠିକ୍ଠାକ୍ ଚାଲେ ଏବଂ କରୋନା ସଂକ୍ରମଣ 1000 ତଳକୁ ଖସେ, ତେବେ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ପ୍ରଥମରୁ ନବମ ଶ୍ରେଣୀ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। କେବଳ ରାଜ୍ୟ ସରକାର ନୁହନ୍ତି, ସିବିଏସ୍ଇ ମଧ୍ୟ ଏ ଦିଗରେ ଆଗକୁ ବଢ଼ିଛି। ଆଇସିଏମ୍ଆର୍ ରିପୋର୍ଟ ପରେ ବୋର୍ଡ କର୍ତ୍ତୃପକ୍ଷ ଦେଶର ପ୍ରମୁଖ ସ୍କୁଲଗୁଡ଼ିକ ସହ ଆଲୋଚନା କରିଛନ୍ତି, ଯାହାକି ଅଧିକାଂଶ ସ୍କୁଲ କର୍ତ୍ତୃପକ୍ଷ ବିଦ୍ୟାଳୟ ଖୋଲିବାକୁ ମତପୋଷଣ କରିଛନ୍ତି। ତେବେ ତୃତୀୟ ଲହର ଆସିବାକୁ ଥିବାରୁ ଏବେ କୌଣସି ପଦକ୍ଷେପ ଗ୍ରହଣ କରିବା ସପକ୍ଷରେ ସିବିଏସ୍ଇ ନଥିବା ଜଣାପଡ଼ିଛି। ତେବେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛଡ଼ାଯାଇଥିବାରୁ ଖୋର୍ଦ୍ଧା ଓ କଟକକୁ ନେଇ ଚିନ୍ତିତା ବଢ଼ିଛି। ତେବେ ଜୁଲାଇ 26ରୁ ଓଡ଼ିଶାରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିଯାଇଛି। ତେବେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ସବୁକିଛି ଠିକ୍ଠାକ୍ ଚାଲେ, କରୋନା ସଂକ୍ରମଣ 1000 ତଳକୁ ଖସେ, ତେବେ ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯିବ। ତେବେ ଯେତେବେଳେ ସ୍କୁଲ ଖୋଲିବ, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓରେ ଜଣାଇଦେବି। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ।